ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା। ଗତ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ଚାପ୍ଟର ବୃତ୍ତ ବିଷୟରେ କିଛି ସୂଚନା ଦେଇଥିଲେ ଏବଂ ଉପପାଦ୍ୟ 7 ମଧ୍ୟ କମ୍ପ୍ଲିଟ କରିଥିଲେ। ଆମେ ଜାଣିଥିଲେ ବୃତ୍ତ କଣ, ବୃତ୍ତର କେନ୍ଦ୍ରବିନ୍ଦୁ କଣ, ବୃତ୍ତର ବ୍ୟାସାର୍ଦ୍ଧ କଣ, ବୃତ୍ତର ବ୍ୟାସ କଣ, ଏସବୁ ବିଷୟରେ ଆମେ ଅଧ୍ୟୟନ କରିଥିଲେ। ଉପପାଦ୍ୟ 7ଟି ମଧ୍ୟ କରିଥିଲେ। ଉପପାଦ୍ୟ 7 ହେଉଛି ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରି ଆକୁ ଆମେ ପ୍ରମାଣ କରିଥିଲେ। ଆଜି ବୃତ୍ତ ବିଷୟରେ ଆଉ କିଛି ଅଧିକ ଜାଣିବା। ଏଥିରେ ପ୍ରମେୟର 2ର 1, ପ୍ରମେୟ 2ର 1ରେ ଦେଇଛି କଣ? କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ରକୁ ଯୋଗ କରୁଥିବା ରେଖା ଉକ୍ତ ଜ୍ୟା ପ୍ରତି ଲମ୍ବ। ଏହା ତାର ଉପପାଦ୍ୟ 7ର ବିପରୀତ କଥନଟା ଦେଇଛି। କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ, ଏଟା ହେଲା ବ୍ୟାସ ଭିନ୍ନ ଏକ ଜ୍ୟା, ଏ ଯୋଉ ମଧ୍ୟବିନ୍ଦୁ କେନ୍ଦ୍ର, କେନ୍ଦ୍ର ହେଲା ଓ, ମଧ୍ୟବିନ୍ଦୁ ଆଉ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ, ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖା ଉକ୍ତ ଜ୍ୟା ପ୍ରତି ଲମ୍ବ। ଏଟା ଆମେ ଜାଣିବା। ମନେକର ଏ ବି ନେଇଯିବା, ଏଟା ନେବା ଡି। ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟା ର ମଧ୍ୟବିନ୍ଦୁ କେନ୍ଦ୍ରକୁ ଯୋଗ କରୁଥିବା, ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖା ଉକ୍ତ ଜ୍ୟା ପ୍ରତି ଲମ୍ବ। ଏଟା ଆମେ ନିହାତି ଜାଣିବା ଦରକାର। ଏଟା ତାର ବିପରୀତ କଥନ। ଆଉ ଆମେ ଜାଣିବା ଗୋଟିଏ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। ଆର ଯେକୌଣସି ଜ୍ୟା, ଏଇଠୁ ଆମେ ଏମିତି ଯେମିତି ଜ୍ୟା ନେବା, ଯେକୌଣସି ଜ୍ୟାର କୌଣସି ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ, ମନେକର ଏଠି ହେଲା ସମଦ୍ୱିଖଣ୍ଡକ ଲମ୍ବ, ଏଟା ହେଇଯିବ, ଏଟା ମନେକର ଇ ଦେବା, ଏଟା ମନେକର ଏଫ ଦେବା, ଏଇ ସମଦ୍ୱିଖଣ୍ଡକ ଲମ୍ବ ଉପରେ ହିଁ ଅବସ୍ଥିତ ହେବ। ବୃତ୍ତର ଯେକୌଣସି ଜ୍ୟା ଯେ ବୃତ୍ତର ବ୍ୟାସ ଭିନ୍ନ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ହିଁ ଅବସ୍ଥିତ ହେବ। ଅନୁସିଦ୍ଧାନ୍ତ 2 ଦେଇଛି କଣ ଯେ ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ। ଗୋଟେ ବୃତ୍ତ ନେବା, ଦିଟା ଅସମାନ୍ତର ଜ୍ୟାର ଲମ୍ବ, ଏଇଠୁ ଗୋଟେ ନେଇଯିବା ଆଉ ଗୋଟେ ଏଇଠି ନେବା। ଏ ସମାନ୍ତର ହେଇନାହାନ୍ତି, ଅସମାନ୍ତର, ଗୋଟେ ସିଧା ଅଛି, ଗୋଟେ ବଙ୍କା ଅଛି। ଦୁଇଟି ଅସମାନ୍ତର ଜ୍ୟାର ଲମ୍ବ, ଏଇଟା ସେମିତି ଏଇ ଜ୍ୟାର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ, ଏଇଟା ସମଦ୍ୱିଖଣ୍ଡକ, ଏଇଠୁ ଯିବ, ଏଇଠୁ ସମଦ୍ୱିଖଣ୍ଡ ହେଲା ଲମ୍ବ, ଏଇଟାର ସମଦ୍ୱିଖଣ୍ଡ ମନ ଏଠି ହେଲା, ଏଠି ଗଲା। ଦି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ ବୃତ୍ତର କେନ୍ଦ୍ରରେ ମିଳିତ হবে। ଏଇଠି ଏଇ ଓରେ ଜୁଆରୁ ଟାଣିଲେ ହେଲେ ଲମ୍ବ ଗୁଡାକ କଣ ହେବେ, ଯାଇକିରି କେନ୍ଦ୍ରରେ ମିଳିତ ହେବେ। ଦ୍ୱିତୀୟ କଥା ହେଲା ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ଏକ ସରଳ ରେଖାରେ ଅବସ୍ଥିତ। ମନେକର ଏଇଟା ଗୋଟେ ବୃତ୍ତ ହେଲା, ଦିଟା ସମାନ୍ତର ଜ୍ୟା ନେବା, ଏପଟେ ଗୋଟେ ନେଇଯିବା, ଏପଟେ ଗୋଟେ ନେଇଯିବା। ଏଇ ଯୋଉ ଲମ୍ବ ଗୁଡାକ କଣ ହବ, ଏ ବି ସି ଡି, ଏଇଟା ହେଲା କେନ୍ଦ୍ର, ଆର ଲମ୍ବ ଏଠିକି ଯିବ, ଆର ଲମ୍ବ ଏଠି, ଦୁଇଟି, ଏଇଟା ହେଲା କେନ୍ଦ୍ର। ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା, ଏ ବି ଆଉ ସି ଡି ଦୁଇଟା ହେଲା ସମାନ୍ତର ଜ୍ୟା, ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ, ଆକୁ ଇଏ ସମଦ୍ୱିଖଣ୍ଡକ କଲା ଡି ବିନ୍ଦୁରେ, ଇଏ ସମଦ୍ୱିଖଣ୍ଡକ କଲା ଇ ବିନ୍ଦୁ। ଏଇ ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ଏକ ସରଳ, ବୃତ୍ତର କେନ୍ଦ୍ର ଦେଇକି ଯିବ, ଗୋଟେ ସରଳ ରେଖାରେ ଅବସ୍ଥିତ ହେବେ। ଯଦି ସମାନ୍ତର ହେଇଥିବେ, ତାହେଲେ ଏ ସମଦ୍ୱିଖଣ୍ଡକ ଲମ୍ବ ଦିଟା ଗୋଟେ ସରଳ ରେଖାରେ ରହିବେ। ତାପରେ ପ୍ରମେୟ 2ର 2, ଏକ ସରଳ ରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନିଟି ବିନ୍ଦୁ ମଧ୍ୟରେ ଦେଇ କେବଳ ଗୋଟିଏ ବୃତ୍ତ ଅଙ୍କନ କରେ। ଏଟା ମନେ ରଖିବ, ଏକ ସରଳ ରେଖାରେ ଅବସ୍ଥିତ ଥିବା ଯେକୌଣସି ତିନୋଟି ବିନ୍ଦୁ ଦେଇ ଗୋଟିଏ ମାତ୍ର ବୃତ୍ତ ଅଙ୍କନ କରିହବ। ଗୋଟେ ସରଳ ରେଖାରେ ମନେକର ଏଇ ତିନିଟା ଅବସ୍ଥିତ ନାହାନ୍ତି, ଏଇ ବିନ୍ଦୁ ଦେଇକି ଆମେ କେବଳ ଗୋଟିଏ ବୃତ୍ତ ହିଁ ଅଙ୍କନ କରିପାରିବା। ଏକ ସମତଳରେ ଅବସ୍ଥିତ ନଥିବା ତିନିଟା ବିନ୍ଦୁ ନେଲେ, ଏଇଟା କେନ୍ଦ୍ର କରିଦବା, ଆକୁ ଏମିତି ବୃତ୍ତ ବୁଲେଇଦବା। ଏକ ସମତଳରେ ଅବସ୍ଥିତ ଯେକୌଣସି ତିନୋଟି ବିନ୍ଦୁ ଦେଇ ଗୋଟିଏ, ଏ ବି ସି ମନେକର ତିନିଟା ବିନ୍ଦୁ ଅଛି, ମାନେ ଏଇ ତିନିଟା ବିନ୍ଦୁ ଦେଇ କେବଳ ଗୋଟିଏ ମାତ୍ର ବୃତ୍ତ। ପ୍ରମେୟ 2ର 2ରେ ଅଛି। ପ୍ରମେୟ 2ରେ 2, 2ର 2ରେ ହେଲା ଯେକୌଣସି ଏକ ସମତଳରେ ନଥିବା ତିନୋଟି ବିନ୍ଦୁ ଦେଇ କେବଳ ଗୋଟିଏ ମାତ୍ର ବୃତ୍ତ ଅଙ୍କନ କରାଯାଇ ପାରିବ। ଆଉ ଗୋଟିଏ ସଂଜ୍ଞା ହେଲା, ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁ ଦେଇ ଗୋଟେ ତ୍ରିଭୁଜ ଅଛି ଏ ବି ସି, ଏଇ ଶୀର୍ଷ ବିନ୍ଦୁ ଦେଇ ଅଙ୍କିତ ବୃତ୍ତକୁ ଉକ୍ତ ତ୍ରିଭୁଜର ପରିବୃତ୍ତ କୁହାଯାଏ। ଏ ଶୀର୍ଷ ବିନ୍ଦୁ ତିନିଟା ଦେଇକିରି ଯୋଉ ବୃତ୍ତଟା ଅଙ୍କନ ହବ, ଏଟାକୁ କଣ କୁହାଯିବ? ପରିବୃତ୍ତ। କାରଣ ତ୍ରିଭୁଜର ପରିବୃତ୍ତ କୁହାଯିବ। ଏଟା ହେଲା କେନ୍ଦ୍ର। ଏଇ ଯୋଉ କେନ୍ଦ୍ରଟାକୁ କଣ କୁହାଯିବ? ପରିକେନ୍ଦ୍ର। ବୃତ୍ତର କେନ୍ଦ୍ରକୁ କୁହାଯିବ ପରିକେନ୍ଦ୍ର। ଆଉ ଯୋଉ ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ ଦେଇକିରି ଯୋଉ ବୃତ୍ତଟା ଅଙ୍କନ ହେଇଥିବ, ତାକୁ ପରିବୃତ୍ତ, ତ୍ରିଭୁଜର ପରିବୃତ୍ତ ବୋଲି କୁହାଯିବ। ବର୍ତ୍ତମାନ ଆମେ ବୃତ୍ତ ବିଷୟରେ କିଛି ଜାଣିଲେ। ବର୍ତ୍ତମାନ ଆମେ ଉପପାଦ୍ୟ 8 କରିବା। ଉପପାଦ୍ୟ 8 ସାମାନ୍ୟ କଥନ ଲେଖିବା। ସାମାନ୍ୟ କଥନ କଣ? ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ର ଠାରୁ ସମ ଦୂରବର୍ତ୍ତୀ। ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ର ଠାରୁ, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ର ଠାରୁ ସମ ଦୂରବର୍ତ୍ତୀ। ଆମେ ଏଠି ଚିତ୍ର କରିବା। ଏଟା ହେଲା ବୃତ୍ତ, ଏଟା ବୃତ୍ତର କେନ୍ଦ୍ର। ଏଇ ସମାନ ଦୈର୍ଘ୍ୟ ବିଶିଷ୍ଟ ଦିଟା ଜ୍ୟା ଅଙ୍କନ କରିବା, ଏ ବି ସି ଡି। ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ। ଏଠିକି ଆସିବ ମନେକର ଆର ଏଟା ହବ, ମନେକର ଏଟା ହେଲା ଓ ଇ, ଏଟା ହବ ଓ ଏଫ। କେନ୍ଦ୍ର, ଏଟା ହେଲା କେନ୍ଦ୍ର। କେନ୍ଦ୍ର ଠାରୁ ଏମାନେ ସମଦୂରବର୍ତ୍ତୀ ବୋଲି ଆମେ ପ୍ରମାଣ କରିବା। ଦେଖିବା ଦତ୍ତ। ଏସ୍ ବୃତ୍ତର କେନ୍ଦ୍ର ଓ AB ଓ CD, AB ଓ CD ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ଦୁଇଟି ଜ୍ୟା। AB ଓ CD ଦୁଇଟି ଜ୍ୟା, AB ଓ CD ଦୁଇଟି ଜ୍ୟା ଏବଂ AB is equal to CD। ବୁଝିପାରିଲ? ଏସ୍ ବୃତ୍ତର କେନ୍ଦ୍ର, ଏଇଟା ବୃତ୍ତର ନାଁ ଦେଇଦେବା ଆମେ ଏସ୍। ଏସ୍ ବୃତ୍ତର କେନ୍ଦ୍ର ଓ AB ଓ CD ଦୁଇଟି ଜ୍ୟା ଏବଂ ସେମାନେ ସମଦୈର୍ଘ୍ୟ ବିଶିଷ୍ଟ, ସମାନ ଦୈର୍ଘ୍ୟ ବିଶିଷ୍ଟ। ତେଣୁ AB is equal to CD। ଆଉ କଣ ହେଇଛି? OE ଆଉ OF, AB ଆଉ CD ପ୍ରତି ଲମ୍ବ। ତେଣୁ ଆମେ ଲେଖିଦେବା OE ଲମ୍ବ AB ଏବଂ OF ଲମ୍ବ CD। ଏତିକି ଆମେ ଦତ୍ତ ହେଇଗଲା। OF ଲମ୍ବ CD ଦତ୍ତ ଗଲା। ବର୍ତ୍ତମାନ ପ୍ରାମାଣ୍ୟ। ପ୍ରାମାଣ୍ୟ ପ୍ରମାଣ କରିବାକୁ କଣ? ସମଦୂରବର୍ତ୍ତୀ। ତେଣୁ OE is equal to OE is equal to OF, ଏଟା ଆମେ ପ୍ରମାଣ କରିବା। OE is equal to OF ପ୍ରମାଣ କରିବା। ପ୍ରାମାଣ୍ୟ ଅଙ୍କନ, OB ଏବଂ OC ଅଙ୍କନ କରାଯାଉ। OB ଆଉ OC, OB ଏବଂ OC ଅଙ୍କନ। ଅଙ୍କନ OB ଏବଂ OC ଅଙ୍କନ କରାଯାଉ। OB ଏବଂ OC ଅଙ୍କନ କରାଯାଉ। ବର୍ତ୍ତମାନ ପ୍ରମାଣ। ପ୍ରମାଣ, ଯେହେତୁ OE ଲମ୍ବ AB, ଯେହେତୁ OE ଲମ୍ବ AB, OE ଲମ୍ବ AB implies that, ଯଦି OE ଲମ୍ବ AB ହେଲା, AE is equal to EB, implies that AE is equal to EB। ଉପପାଦ୍ୟ 7। ଯଦି OE ଲମ୍ବ AB ହେଲା, ମାନେ ଉପପାଦ୍ୟ 7ରେ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ, ଏଇଟା ଗୋଟେ ଜ୍ୟା ହେଲା। ତେଣୁ ଏଇଟା ଯଦି ଲମ୍ବ ହେଲା, ତାହେଲେ AE is equal to EB ଉପପାଦ୍ୟ 7 ଅନୁସାରେ, implies that EB is equal to half AB ହବ, half AB, implies that EB is equal to half AB, AB ର ଅଧା। ସେହିପରି OF ଲମ୍ବ CD, OF ଲମ୍ବ CD implies that CF is equal to FD, CF is equal to FD। ସେଇ ଉପପାଦ୍ୟ 7 implies that CF is equal to half, CF is equal to half CD, CF is equal to half CD।
ଏତିକି ଆମର ଆସିଲା। କିନ୍ତୁ AB is equal to CD ଆମର ଦତ୍ତ ଅଛି। AB is equal to CD ହେଲା ଦତ୍ତ। ତାହେଲେ half AB is equal to half CD ହବ। ଯଦି AB is equal to CD ହେଲା, ହାଫ AB ଟା ହାଫ CD ସହିତ ସମାନ, implies that half AB ମାନେ, ହାଫ AB ଆମେ କଣ ନେଇଛନ୍ତି? EB। EB is equal to half CD କଣ ନେଲେ? CF। EB is equal to CF। ଏଇଟା ଗୋଟେ ଆମର ପ୍ରମାଣ ହେଇଗଲା। ଏବେ କଣ କରିବା? ତ୍ରିଭୁଜ ଦିଟା ଭିତରେ ପ୍ରମାଣ କରିବା। ତ୍ରିଭୁଜ OEB, therefore ତ୍ରିଭୁଜ OEB ଏବଂ ତ୍ରିଭୁଜ OFC, ତ୍ରିଭୁଜ OFC ମଧ୍ୟରେ, ଦିଟା ତ୍ରିଭୁଜ ମଧ୍ୟରେ ବର୍ତ୍ତମାନ ଆମେ ପ୍ରମାଣ କରିବା। OB is equal to OC। OB number 1, OB is equal to OC। କାହିଁକି? ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆଉ କଣ ଅଛି? EB is equal to, 2 number ହେଲା EB is equal to CF। EB is equal to CF ପୂର୍ବରୁ ପ୍ରମାଣିତ, ପୂର୍ବରୁ ପ୍ରମାଣିତ। ତାପରେ ଏଗୁଡ଼ା ଲମ୍ବ। 3 number, M angle OEB, OEB is equal to M angle OFC, OFC। ପ୍ରତ୍ୟେକ ସମକୋଣ, ପ୍ରତ୍ୟେକ ସମକୋଣ। ଆମର ତିନିଟା ଅପସନ ପୂରଣ ହେଇଗଲା। Therefore ତ୍ରିଭୁଜ OEB ସର୍ବସମ ତ୍ରିଭୁଜ OFC, ସମକୋଣ କର୍ଣ୍ଣ ବାହୁ। ନା କା ଅନୁସାରେ ହେଲେ? ସମକୋଣ କର୍ଣ୍ଣ ବାହୁ। ଶକ ବା ସର୍ବସମତା, ସମକୋଣ କର୍ଣ୍ଣ ବାହୁ, ଶକ ବା ସର୍ବସମତା ଅନୁସାରେ ତ୍ରିଭୁଜ ଦିଟା ସର୍ବସମ ହେଲେ। ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ, ତାହେଲେ implies that OE is equal to OF, OE is equal to OF। ପ୍ରମାଣ ହେଇଗଲା ଆମର, ସମଦୂରବର୍ତ୍ତୀ ହେଇଗଲେ, ପ୍ରମାଣିତ। ବର୍ତ୍ତମାନ ଆମର ଉପପାଦ୍ୟ 8 ମଧ୍ୟ ଆମେ ପ୍ରମାଣ କରିଦେଲେ। ସମସ୍ତେ ଆକୁ ତୁମ ଖାତାରେ ନୋଟ କରିଦିଅ କିମ୍ବା ସ୍କ୍ରିନଶଟ। ପୁଣି ଥରେ କହିଦଉଛି, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ର ଠାରୁ ସମାନ ଦୈର୍ଘ୍ୟ ବିଶିଷ୍ଟ ଆମେ AB ଆଉ CD ଜ୍ୟା ନେଲେ। ଦତ୍ତରେ ଲେଖିବା, ଏସ୍ ବୃତ୍ତର କେନ୍ଦ୍ର ହେଲା ଓ, ବୃତ୍ତକୁ ଏସ୍ ନେବା। AB ଓ CD ଦୁଇଟି ଜ୍ୟା ଆଉ AB is equal to CD, କାହିଁକି? ସେ ଦିଟା ସର୍ବସମ ଅଟନ୍ତି। ଆଉ ଲମ୍ବ ଗୁଡାକ ଦୂରତା ହେବେ, ତେଣୁ ଓଇ ଲମ୍ବ AB ଏବଂ OF ଲମ୍ବ CD। ଅଙ୍କନ କରିବା, OB OC ଅଙ୍କନ କରାଯାଉ। କରିବା ପରେ ଆମର ଦିଟା ତ୍ରିଭୁଜ ହେଇଗଲା। ତ୍ରିଭୁଜ ପଛେ ଦେଖିବା। ଯେହେତୁ ଆମର ଓଇ ଲମ୍ବ AB, ତାହେଲେ A is equal to EB ହବ, କାରଣ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ବୃତ୍ତକୁ, ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତେଣୁ A is equal to EB। ଯଦି A is equal to EB ହେଲା, EB ଟା ହବ half AB। EB is equal to A is equal to ଉପପାଦ୍ୟ 7 ଅନୁସାରେ EB is equal half। ସେହିପରି CD ଲମ୍ବ, OF ଲମ୍ବ CD, ତେଣୁ CF is equal to FD ହେଲା। ଯଦି 7 ଅନୁସାରେ, ତାହେଲେ CF is equal to half CD ହବ। କିନ୍ତୁ ଆମକୁ ଦତ୍ତ ଅଛି AB is equal to CD, ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା। ତେଣୁ ଯଦି ହାଫ ଆକୁ ଉପରେ ଉଭୟକୁ ହାଫ ରେ ଗୁଣିଦା, half AB is equal to half CD ହେଲା। ତାହେଲେ ହାଫ AB ଆମେ କଣ ନେଇଛନ୍ତି? ଇବି ନେଇଛନ୍ତି। ଇବି ହାଫ ସିଡି ନେଇଛନ୍ତି। CF EB is equal to CF, ତାହେଲେ EB is equal to CF ବୋଲି ମଧ୍ୟ ପ୍ରମାଣ ହେଇଗଲା। ବର୍ତ୍ତମାନ ଏଇ ତ୍ରିଭୁଜ ଦିଟା OEB ଆଉ OFC ତ୍ରିଭୁଜ ଦ୍ୱୟ ମଧ୍ୟରେ ପ୍ରଥମେ OB is equal to OC, ଏ ଦିଟା ଏକା ବୃତ୍ତର ବ୍ୟାସାର୍ଦ୍ଧ। EB is equal to CF ପୂର୍ବରୁ ଆମେ ଏଇଠି ପ୍ରମାଣ କରିଦେଲେ, EB is equal to CF ପ୍ରମାଣ ହେଇଗଲା। ଆଉ ଏ ଦିଟା ଲମ୍ବ, AB ପ୍ରତି ଲମ୍ବ ହେଇଥିବାରୁ ଏଗୁଟା ସମକୋଣ ହବ, ଏଇଟା ବି 90 ଡିଗ୍ରୀ ହବ। ତେଣୁ M angle OEB is equal to M angle OFC, ପ୍ରତ୍ୟେକ ସମକୋଣ। ଆମର ତିନିଟା ଅପସନ ପୂରଣ ହେଇଗଲା। ତେଣୁ ତ୍ରିଭୁଜ ଦ୍ୱୟ ସର୍ବସମ, ତ୍ରିଭୁଜ OEB ସର୍ବସମ ତ୍ରିଭୁଜ OFC, ସମକୋଣ କର୍ଣ୍ଣ ବାହୁ, ସମକୋଣ କର୍ଣ୍ଣ ଆଉ ବାହୁ ଗୋଟେ ସମାନ ହେଲା। ତେଣୁକରି ତାହେଲେ ଯଦି ସବୁ ସମାନ ହେଲା, ଆଉ ଏ ଦିଟା କାହିଁ ରହିବ? ଏ ଦିଟା ମଧ୍ୟ ସମାନ ହେଇଯିବ। OE is equal to OF ପ୍ରମାଣିତ। ପିଲାମାନେ, ଆକୁ ତମେ ତମ ଖାତାରେ ନୋଟ କରିଦିଅ କିମ୍ବା ସ୍କ୍ରିନଶଟ ମାରିଦିଅ। ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ। ଆଜି ପାଇଁ ଭିଡିଓକୁ ଏଇଠି ସମାପ୍ତ କରିବା। ମୋର ଚ୍ୟାନେଲକୁ ସମସ୍ତେ ଲାଇକ୍ କରିବ, ସବସ୍କ୍ରାଇବ କରିବ, କମେଣ୍ଟ ଦବ ଏବଂ ସେୟାର ମଧ୍ୟ କରିବ। ତୁମ ସାଙ୍ଗମାନଙ୍କୁ ମଧ୍ୟ ଏପରି କରିବା ପାଇଁ କହିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।